Morning, dear students. Today we discuss about a new chapter that is known as the plant breeding. ଏଇ plant breeding chapter ରେ only ତମର short notes ଆସିବ, ସେଥିରେ କିଛି long question ନାହିଁ। ତ ଫାର୍ଷ୍ଟ ଆମେ ପଢିବା plant breeding କ'ଣ। Plant breeding means development of a new variety from the existing variety. Means ଆମ ନେଚରରେ ଯୋଉ existing variety ଅଛନ୍ତି, ଅଲରେଡି ଯୋଉ ପ୍ଲାଣ୍ଟ ଗୁଡାକ ଅବସ୍ଥିତ ଅଛନ୍ତି, ସେଇ ପ୍ଲାଣ୍ଟରୁ ନ୍ୟୁ ଭେରାଇଟିର ପ୍ଲାଣ୍ଟ ଡେଭଲପ କରିବାକୁ କୁହାଯାଏ ପ୍ଲାଣ୍ଟ ବ୍ରିଡିଂ। ଆମେ ପ୍ଲାଣ୍ଟ ବ୍ରିଡିଂ, ଦେନ୍ ପ୍ଲାଣ୍ଟ ବ୍ରିଡିଂ ଆମେ କାହିଁକି କରିବା? ପ୍ଲାଣ୍ଟ ବ୍ରିଡିଂ ନ କଲେ ମଧ୍ୟ ଚଳନ୍ତା। ତ ପ୍ଲାଣ୍ଟ ବ୍ରିଡିଂ କଣ ପାଇଁ କରାଯାଏ? For the aim of the plant breeding, the first aim is your higher yielding capacity. Plant breeding ଦ୍ୱାରା ଆମେ ଅଧିକ ଅମଳକ୍ଷମ ଜିନିଷ ପାଇପାରିବା। ମିନ୍ସ ଯୋଉଥିରୁ ଆମେ ଗୋଟେ ଫଳ ପାଉଥିଲେ, ସେଥିରୁ ଆମେ ପାଞ୍ଚଟା ଫଳ ପାଇପାରିବା। Then second is your development of resistance. Okay, ଏଇ ପ୍ଲାଣ୍ଟ ଆମେ ଯୋଉ ନୂଆ ପ୍ଲାଣ୍ଟ ପାଇବା, ସେଇ ନ୍ୟୁ ପ୍ଲାଣ୍ଟ ଗୁଡାକର ରେଜିଷ୍ଟାନ୍ସ କାପାସିଟି ବଢିଯିବ, ମିନ୍ସ ଡିଜିଜ ରେଜିଷ୍ଟାନ୍ସ କାପାସିଟି ବଢିଯିବ। Then third is your develop any environmental condition. Means ଯେକୌଣସି କଣ୍ଡିସନ ତମର, ଅଧିକା ଟେମ୍ପରେଚର ହଉ, କମ ଟେମ୍ପରେଚର ହଉ, ଅଧିକା ରେନଫଲ ହଉ, ଯେକୌଣସି ଟେମ୍ପରେଚରରେ ସେ ନିଜକୁ ଆଡଜଷ୍ଟ କରିକି ବଞ୍ଚି ପାରିବ। Then drought resistance. Next is drought and salinity resistance. Drought ମାନେ ହଉଛି ଶୁଖିଲା, ସାଲିନିଟି ମାନେ ହଉଛି ଲୁଣିଆ। ସୋ ଲୁଣି ଏବଂ ଅଳ୍ପ ଲୁଣି ଏରିଆ କିମ୍ବା ଅଳ୍ପ ପରିମାଣ ୱାଟର ଯୋଉ ଏରିଆରେ ଥିବ, ସେଇ ଏରିଆରେ ମଧ୍ୟ ବଞ୍ଚି ପାରିବ। ତ ପ୍ଲାଣ୍ଟ ଗୁଡାକର ପ୍ଲାଣ୍ଟ ବ୍ରିଡିଂ ଦ୍ୱାରା ଆମ ଯୋଉ ନୂଆ ଭେରାଇଟି ଡେଭଲପ ହଉଛି, ସେଇଗୁଡାକରେ ଏଇ ସବୁ କ୍ୟାରେକ୍ଟରିଷ୍ଟିକ ଡେଭଲପ ହଉଛି। ଗୋଟେ ହଉଛି ହାୟର ୟିଲ୍ଡିଂ କାପାସିଟି ସେମାନଙ୍କର ଡେଭଲପ ହଉଛି, ଦେନ୍ ସେମାନଙ୍କ ଡିଜିଜ ରେଜିଷ୍ଟାନ୍ସ କାପାସିଟି ଡେଭଲପ ହଉଛି, ସେମାନେ ଯେକୌଣସି ଏନଭାରମେଣ୍ଟାଲ କଣ୍ଡିସନରେ ନିଜକୁ ସର୍ଭାଇଭ କରିପାରୁଛନ୍ତି ଏବଂ ଡ୍ରାଉଟ୍ ଏବଂ ସାଲିନିଟି କଣ୍ଡିସନରେ ମଧ୍ୟ ସେମାନେ ଡେଭଲପ କରିପାରୁଛନ୍ତି। Then we will discuss about the methods of the plant breeding. Methods of plant breeding. In the methods of the plant breeding, the first one is the collection of variability. Collection of variability means ଆମେ ଯୋଉ ପ୍ଲାଣ୍ଟରୁ ଡିଜିଜ ଅଧିକା ଅମଳକ୍ଷମ କିମ୍ବା ଅଧିକା ପ୍ଲାଣ୍ଟ ବ୍ରିଡିଂ ପ୍ରୋଗ୍ରାମ କରିକି ନୂଆ ଭେରାଇଟିର ପ୍ଲାଣ୍ଟ ତିଆରି କରିପାରିବା, ସେଇ ପ୍ଲାଣ୍ଟକୁ କଲେକ୍ସନ କରିବା। ସେଇ ପ୍ଲାଣ୍ଟ ଗୁଡାକ କେମିତି ହେଇଥିବା ଦରକାର? ସେମାନଙ୍କ ଭିତରେ ଜେନେଟିକ ଭାରିଏବିଲିଟି ଥିବା ଦରକାର। ମନେକର ଆମେ ଗୋଟେ କଟନ ପ୍ଲାଣ୍ଟର ପ୍ଲାଣ୍ଟ ବ୍ରିଡିଂ ପ୍ରୋଗ୍ରାମ କରିକି ସେଥିରୁ ନ୍ୟୁ ଭେରାଇଟି ଡେଭଲପ କରିବାକୁ ଚାହୁଁଛନ୍ତି। ସେଇ ଟାଇମରେ କଣ କରାଯିବ? ସେଇ କଟନ ପ୍ଲାଣ୍ଟର ଆମେ କଣ କରିବା? Wild variety, then cultivated variety and similar variety. Means ଯୋଉ ଭେରାଇଟିଟା ଅଲରେଡି ଆମର ନେଚରରେ ଥିଲା, ମିନ୍ସ ଯୋଉ କଟନ ପ୍ଲାଣ୍ଟ ଆମର ଜେନେରାଲି ତମେ ଜାଣିଥିବ, କେତେ ଗୁଡେ କଟନ ପ୍ଲାଣ୍ଟ ଜଙ୍ଗଲରେ ମିଳିଥାଏ, କେତେ ଗୁଡେ କଟନ ପ୍ଲାଣ୍ଟ ଆମେ କଲ୍ଟିଭେଟେଡ କରିଛନ୍ତି, କେତେ ଗୁଡେ କଟନ ପ୍ଲାଣ୍ଟ ସେମ୍ ଭେରାଇଟିର କଟନ ପ୍ଲାଣ୍ଟ ମିଳିଥାଏ। ତ ଯୋଉ ପ୍ଲାଣ୍ଟ ଆମକୁ ଜଙ୍ଗଲରୁ ମିଳିଥାଏ, ୱାଇଲ୍ଡ ଭେରାଇଟିର କଟନ ପ୍ଲାଣ୍ଟ, ଦେନ୍ ଯୋଉ ଭେରାଇଟିର ପ୍ଲାଣ୍ଟ ଆମେ ଚାଷ କରନ୍ତି ସେଇ ଭେରାଇଟିର ପ୍ଲାଣ୍ଟ ଏବଂ ତା ସହିତ ସିମିଲାର ଭେରାଇଟିର ପ୍ଲାଣ୍ଟକୁ କଲେକ୍ସନ କରାଯିବ ଏବଂ ସେମାନଙ୍କର ଜେନେଟିକାଲ କ୍ୟାରେକ୍ଟର ଷ୍ଟଡି କରାଯିବ ଏବଂ ସେଥିରୁ ତମମାନଙ୍କର କଣ କରାଯିବ? ପ୍ଲାଣ୍ଟଟା ସଂଗ୍ରହ କରାଯିବ, ଯୋଉଟା କି ଆମର ପ୍ଲାଣ୍ଟ ବ୍ରିଡିଂ ପ୍ରୋଗ୍ରାମ ପାଇଁ ଲାଗିବ। ତ ଏଇ ଜେନେଟିକ ଭ୍ୟାରିଏବିଲିଟିକୁ ନେଇକି ତମର ପ୍ଲାଣ୍ଟ କଲେକ୍ସନ କରିବାକୁ କୁହାଯାଏ germ plasm. Okay, this is your short notes. What is germplasm? ଗୋଟେ ପଡେ ପରୀକ୍ଷାରେ ସର୍ଟ ନୋଟ୍ସ। ତ germplasm means collection of the new plant from the genetic variability. Genetic variability କୁ ନେଇକି ଯଦି ଆମେ ପ୍ଲାଣ୍ଟ କଲେକ୍ସନ କରିବା, ତାକୁ କୁହାଯାଏ ଆମର germplasm. Then next is your selection of the plant. ଆମେ ସିନା ପ୍ଲାଣ୍ଟ ଏଥିରୁ କଲେକ୍ସନ କରିଦେଲେ, ପୁଣି କୋଉ ପ୍ଲାଣ୍ଟଟା ନବା? ସେଥିରୁ ସେକେଣ୍ଡ ପଏଣ୍ଟ ହଉଛି selection of the plant. Plant breeding ପାଇଁ କୋଉ ପ୍ଲାଣ୍ଟଟା ଦରକାର, ସେ କଲେକ୍ସନ କରିସାରିଲା ପରେ ପ୍ଲାଣ୍ଟରୁ କୋଉ ପ୍ଲାଣ୍ଟଟା ଆମର ନେବା ଦରକାର, ସେଇ ପ୍ଲାଣ୍ଟକୁ ସିଲେକ୍ସନ କରାଯାଇଥାଏ। ସେଇ ସିଲେକ୍ସନଟା ହଉଛି ଟୁ ଟାଇପ୍ସର। ଗୋଟେ ହଉଛି natural selection, second one is your artificial selection. Natural selection of the plant occurs by the nature. ଏଇଟା କଣ ହେଇଥାଏ? ନେଚର ଦ୍ୱାରା ହେଇଥାଏ। ନେଚର କଣ କରିବ? ପ୍ଲାଣ୍ଟଟାକୁ କଲେକ୍ସନ କରିବ, ତେଣୁ ସେଇଥିରୁ ମଞ୍ଜି ହବ, ସେଇ ମଞ୍ଜିରୁ ପୁଣି ପଡିକି ଗଛ ହବ, ସେଇ ଗଛଟା ଡେଭଲପ ହେଇକି ନୂଆ ପ୍ଲାଣ୍ଟ ହବ। ତ ସେଇଥିରୁ ସେ ଯୋଉ ପ୍ଲାଣ୍ଟଟା ତମର ରହିଲା, ଫିଟେଷ୍ଟ ରହିଲା, ସେଇ ପ୍ଲାଣ୍ଟଟା ସର୍ଭାଇଭ କରିକି ରହିବ। ଯୋଉ ପ୍ଲାଣ୍ଟଟା ଅନଫିଟ୍ ରହିଲା, ସେଇ ପ୍ଲାଣ୍ଟଟା ଡିଜେନେରେଟ କରିଯିବ। ତ it is a slow and lengthy process and that is occurs by the nature. ତ ତାକୁ କୁହାଯାଏ natural process or natural selection. Then we will discuss about the artificial selection. Artificial selection means the selection which occurs by the man or which occurs by us. ଯୋଉ ସିଲେକ୍ସନଟା ଆମମାନଙ୍କ ଦ୍ୱାରା ହେଇଥାଏ କିମ୍ବା ମଣିଷକୃତ ହେଇଥାଏ, ତାକୁ କୁହାଯାଏ artificial selection. Or artificial selection of the plant occurs by the three methods. One is the mass selection. It is otherwise called as a bulk selection. Then next is your pure line selection. And third one is your clonal selection. Okay, mass selection, pure line selection and clonal selection. Mass selection ରେ କଣ କରାଯାଏ ଦେଖ। Mass selection is occurs in the cross pollinated plant. Already ଆମେ ମାନେ ଫାର୍ଷ୍ଟ ଚାପ୍ଟରରେ ପଢିଛନ୍ତି କ୍ରସ୍ ପଲିନେସନ କଣ। ଦିଟା ଡିଫରେଣ୍ଟ ପ୍ଲାଣ୍ଟ ଭିତରେ ଯଦି ପଲିନେସନ ହେଲା, that is known as cross pollination. ଏଇ ମାସ୍ ସିଲେକ୍ସନଟା ଆମର କ୍ରସ୍ ପଲିନେଟେଡ ପ୍ଲାଣ୍ଟରେ ଦେଖାଯାଏ। ସେଇଥିରେ କଣ କରାଯାଏ? ଦିଟା ଡିଫରେଣ୍ଟ ପ୍ଲାଣ୍ଟକୁ ଆଣିକି ସେମାନଙ୍କ ଭିତରେ କ୍ରସ୍ ପଲିନେସନ କରାଯାଇକି ତାର କଣ କରାଯିବ? ସିଡ୍ ସଂଗ୍ରହ କରାଯିବ। ସେଇ ସିଡ୍କୁ ପୁଣି ସୋନ୍ କରାଯିବ। ସୋନ୍ ମାନେ ପୁଣି ବୁଣାଯିବ। ପୁଣି ସେଇଥିରୁ ଯୋଉ ଗଛ ହେଲା, ସେଇଥିରୁ ଇମ୍ପ୍ରୁଭ ଭେରାଇଟିର ସିଡ୍ କଲେକ୍ସନ କରାଯିବ। ପୁଣି ତାକୁ ସୋନ୍ କରାଯିବ। ପୁଣି ତାକୁ କଣ କରାଯିବ? ସେଇଥିରୁ ଇମ୍ପ୍ରୁଭ ଭେରାଇଟିର ପ୍ଲାଣ୍ଟ ଯୋଉଟା ହେଲା, ତାକୁ ସିଲେକ୍ସନ କରାଯିବ ଏବଂ ସେଥିରୁ ମଞ୍ଜି ସଂଗ୍ରହ କରାଯିବ। ଏମିତି 6 ଟୁ 7 ଜେନେରେସନ ପରେ ଯୋଉ ଭେରାଇଟି ଅଫ the ମଞ୍ଜି ପାଇଲେ, that is the ସେଇଟା କଣ ହୁଏ? ସମସ୍ତଠୁ ଇମ୍ପ୍ରୁଭ ଭେରାଇଟି ବୋଲି କଲେକ୍ସନ କରାଯାଇଥାଏ। But it is a lengthy process. ଏଇଥିରେ କଣ ହୁଏ? ଆମମାନଙ୍କ ଭିତରେ ଜେନେଟିକ ଭ୍ୟାରିଏବିଲିଟି ଆମେ ଜାଣିପାରନ୍ତି ନାହିଁ। ସେମାନଙ୍କ ଭିତରେ ଆଇଦର ସେମାନେ genetically strong or morphologically strong. Then next is your pure line selection. Pure line selection ଆମର କଣ ହୁଏ? Pure line selection is occurs in the self pollinated plant. Pure line selection ଟା ଆମର ସେଲ୍ଫ ପଲିନେଟେଡ ପ୍ଲାଣ୍ଟ ଦେଖାଯାଏ। ସେଥିରେ କଣ କରାଯାଏ? ଦିଟା ସେମ୍ ପ୍ଲାଣ୍ଟ ନିଆଯାଏ, but that is the genetically different ଥାନ୍ତି। ଏମାନେ ମର୍ଫୋଲୋଜିକାଲି ସେମ୍ ଥାନ୍ତି, ବଟ୍ ଜେନେଟିକାଲି ଡିଫରେଣ୍ଟ ଥାନ୍ତି। ସେମାନଙ୍କ ଭିତରେ ସେଲ୍ଫ ପଲିନେସନରେ କ୍ରସ୍ କରାଯାଇକି ତାର ମଞ୍ଜି ସଂଗ୍ରହ କରାଯାଇଥାଏ ଏବଂ ତାକୁ ଆମର ଇମ୍ପ୍ରୁଭ ଭେରାଇଟିଜ ଭାବରେ ୟୁଟିଲାଇଜେସନ କରାଯାଇଥାଏ କିମ୍ବା ପ୍ଲାଣ୍ଟ ବ୍ରିଡିଂ ପ୍ରୋଗ୍ରାମରେ ୟୁଟିଲାଇଜେସନ କରାଯାଇଥାଏ। ଏଇ ଯୋଉ ପିଓର ଲାଇନ୍ ସିଲେକ୍ସନଟା ଜେନେରାଲି ୟୁଟିଲାଇଜେସନ ହେଇଥାଏ। ଦେନ୍ ଆମେ ପଢିବା କ୍ଲୋନାଲ ସିଲେକ୍ସନ। କ୍ଲୋନାଲ ସିଲେକ୍ସନରେ କଣ ହୁଏ? ଆସେକ୍ସୁଆଲ ରିପ୍ରଡକ୍ସନରେ ଗୋଟେ ପ୍ଲାଣ୍ଟରୁ, ୱାନ୍ ପ୍ଲାଣ୍ଟରୁ ଆସେକ୍ସୁଆଲ ରିପ୍ରଡକ୍ସନରେ ଆମର କଣ କରନ୍ତି? ଯୋଉ ଭେରାଇଟି ଅଫ the plant ପାଇବା, that is known as your clonal selection. ଏଥିରେ ତମର ଯୋଉ ପ୍ଲାଣ୍ଟଟା ଡେଭଲପ ହବ, ସେଇ ପ୍ଲାଣ୍ଟଟା ମର୍ଫୋଲୋଜିକାଲି ସିମିଲାର ଥାଏ ଆଣ୍ଡ ଜେନେଟିକାଲି ଅଲସୋ ସିମିଲାର ଥାଏ। କାରଣ ଆମେ କଣ କରୁଛନ୍ତି? ତାର ଲିଫ୍ କିମ୍ବା ଷ୍ଟେମ୍ ନଉଛନ୍ତି, ମିନ୍ସ ତାର ଜେନେଟିକାଲ କ୍ୟାରେକ୍ଟର ମଧ୍ୟ ସେମ୍ ରହୁଛି ଏବଂ ତାର ମର୍ଫୋଲୋଜିକାଲ କ୍ୟାରେକ୍ଟର ମଧ୍ୟ ସେମ୍ ରହୁଛି। ତ ଆମର କ୍ଲୋନାଲ ସିଲେକ୍ସନରେ ଯୋଉ ପ୍ଲାଣ୍ଟ ଭେରାଇଟିଟା ଆମର କଲେକ୍ସନ କରାଯାଇଥାଏ, ସେଟା ମର୍ଫୋଲୋଜିକାଲି ଆଉ ଜେନେଟିକାଲି ସିମିଲାର ରହିଥାଏ। ବୁଝିପାରିଲ? ଏତିକି ହଉଛି ତମର selection of the plants. Okay, then next class we will discuss about the next procedure, that is known as your hybridization. Thank you to all.